ଭୂଗୋଳ ସପ୍ତମ ଶ୍ରେଣୀ। ଭୂଗୋଳ ସପ୍ତମ ଶ୍ରେଣୀର ଆମ ପରିବେଶ ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନାବଳୀ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର। ପ୍ରଥମ କ ହେଉଛି ପରିସଂସ୍ଥା କ'ଣ? ଆମ ପରିବେଶ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ହେଉଛି ପରିସଂସ୍ଥା କ'ଣ? ଉତ୍ତର ହେଉଛି କୌଣସି ପରିବେଶରେ ରହିଥିବା ସମସ୍ତ ଜୀବ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କର ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତର୍ସମ୍ବନ୍ଧକୁ ପରିସଂସ୍ଥା ଗଢ଼ିଉଠେ। ଏ ସମସ୍ତେ ଶକ୍ତି ଓ ଦ୍ରବ୍ୟ ଦ୍ୱାରା ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ। ଉଦାହରଣ ସ୍ୱରୂପ ପୋଖରୀ, ଜଙ୍ଗଲ, ମରୁଭୂମି, ପର୍ବତ, ହ୍ରଦ ଇତ୍ୟାଦି ହେଉଛି ଗୋଟିଏ ଗୋଟିଏ ପରିସଂସ୍ଥାର ଉଦାହରଣ। ଖ ନମ୍ବର, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝ? ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ପ୍ରକୃତି ଦ୍ୱାରା ସୃଷ୍ଟି ପ୍ରାକୃତିକ ଦ୍ରବ୍ୟଗୁଡ଼ିକୁ ନେଇ ପ୍ରାକୃତିକ ପରିବେଶ ଗଠିତ। ଉଦାହରଣ ସ୍ୱରୂପ ପାହାଡ଼, ପର୍ବତ, ନଦୀ, ଝରଣା, ଗଛ, ଚଢ଼େଇ, ବିଭିନ୍ନ ଜୀବଜନ୍ତୁ ଇତ୍ୟାଦି। ତାପରେ ଆସିଲା ଗ ନମ୍ବର, ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ପରିବେଶ କହିଲେ ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଗଠିତ ଏବଂ ଏହାର ମୁଖ୍ୟ ଅଂଶ ଗୁଡ଼ିକ ହେଲା ଜୈବମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଅଟ୍ଟାଳିକା, ପାର୍କ, ପୋଲ, ରାସ୍ତା, ଶିଳ୍ପ, କୀର୍ତ୍ତି, ବ୍ୟକ୍ତିବିଶେଷ, ପରିବାର, ସଂଘ, ଧର୍ମ, ଶିକ୍ଷା, ଅର୍ଥନୈତିକ, ରାଜନୈତିକ ଇତ୍ୟାଦି। ଅଶ୍ମମଣ୍ଡଳ କ'ଣ? ଏ ହେଉଛି ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ଡବଲ I, ଅଶ୍ମମଣ୍ଡଳ ପରିସରରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ ଓ ଚାରଣ ଭୂମି, ଘାସ କୃଷି ପାଇଁ ଭୂମି ଓ ଜନବସତି ଇତ୍ୟାଦି ପାଇଥାଉ। ତାପରେ 1 ନମ୍ବର ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ଉତ୍ତର ହେଉଛି ଜୈବିକ ପରିବେଶ କହିଲେ ଆମ୍ଭେମାନେ ଦେଖୁଥିବା ଜୀବ ବା ଯେଉଁମାନଙ୍କର ଜୀବନ ନଥାଏ, ଯେଉଁମାନଙ୍କ ଜୀବନ ଥାଏ, ତାହାକୁ ନେଇ ଯେଉଁ ପରିବେଶ ଗଠିତ ତାହାକୁ ଜୈବିକ ପରିବେଶ କୁହାଯାଏ। ଡବଲ I, ଉଦାହରଣ ସ୍ୱରୂପ ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ ହେଲା ପ୍ରାଣୀ ଓ ଉଦ୍ଭିଦ। ତାପରେ ଚ, 1 ନମ୍ବରର ଚ, ଜୈବମଣ୍ଡଳ କାହାକୁ କୁହାଯାଏ? ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ ଓ ବାରିମଣ୍ଡଳର ଅନ୍ତର୍ଭୁକ୍ତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତର ବୁଝାଏ। 2 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। I ହେଉଛି କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ଏହା ହେଉଛି ଆକ୍ୱାରିୟମ୍ ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ। ଡବଲ I, କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ଏହା ହେଉଛି ଭୂମି। କେଉଁଟି ଏକ ମାନବୀୟ କୃତ ପରିବେଶ? ଏହା ହେଉଛି ରାସ୍ତା। କେଉଁଟି ପରିବେଶ ନିମନ୍ତେ ବିପଦ? ବଢ଼ୁଥିବା ଜନସଂଖ୍ୟା। ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କର। ଜୈବମଣ୍ଡଳ ହେଉଛି ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର। ବାୟୁମଣ୍ଡଳ ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ପତଳା ସ୍ତର। ବାରିମଣ୍ଡଳ ଜଳରାଶି। ପରିବେଶ ଆମର ପରିବେଷ୍ଟନୀ। ହେଉଛି 3 ନମ୍ବର କ୍ୱେଶ୍ଚନର ଉତ୍ତର। ତାର ବର୍ତ୍ତମାନ ଯିବା ଆମେ 4କୁ। 4 ନମ୍ବର, କାରଣ ଦର୍ଶାଅ ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ଉତ୍ତର ହେଉଛି I, ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରକୃତି ପରିବେଶ ଉପରେ ନିର୍ଭର କରିଥାଏ, ଫଳରେ ପରିବେଶ ପରିବର୍ତ୍ତନ ହୋଇଥାଏ। ଆଦିମ ମଣିଷ ଚାଲି ଚାଲି ଯାଉଥିଲା, କିନ୍ତୁ ବର୍ତ୍ତମାନ ମନୁଷ୍ୟ ଗାଡ଼ି, ସାଇକେଲ ଇତ୍ୟାଦିରେ ଯାଉଛି। ଏସବୁ ଖଣି ଖନନ କରି ଲୁହାପଥର ବାହାର କରାଯାଇ ପ୍ରସ୍ତୁତ କରାଯାଉଛି, ତେଣୁ ପରିବେଶ ପରିବର୍ତ୍ତନ ହେଉଛି। ମାଲ ପରିବହନ ପାଇଁ ରାସ୍ତା ନିର୍ମାଣ କରିବା, ଗଛ କଟାଗଲା, ପଥର ଭାଙ୍ଗି ମେଣ୍ଟାଲ ତିଆରି ହେଲା, ଏହିପରି ମଧ୍ୟ ପରିବେଶ ପରିବର୍ତ୍ତନ ହେଉଛି। ଜନସଂଖ୍ୟା ବଢ଼ିବା ଦ୍ୱାରା ଅଧିକ କୋଠାଘର ନିର୍ମାଣ କରିବା ପାଇଁ ପଡ଼ିଲା। ଅଧିକ ଖାଦ୍ୟ ଉତ୍ପାଦନ ପାଇଁ ଅଧିକ ଉନ୍ନତମାନର ଯନ୍ତ୍ରପାତି ନିର୍ମାଣ କରିବା ପାଇଁ ପଡ଼ିଲା। ଜନସଂଖ୍ୟାମାନଙ୍କର ଆବଶ୍ୟକତା ସାମଗ୍ରୀ ପ୍ରସ୍ତୁତ ପାଇଁ ହିଁ ପରିବେଶର ପରିବର୍ତ୍ତନ ଘଟୁଛି। ତାପରେ 4 ନମ୍ବର ଖ, ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ଏହା ଠିକ୍। I ହେଉଛି ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ, କାରଣ ଉଭୟ ଉଭୟଙ୍କର ଉପରେ ନିର୍ଭର କରିଥାନ୍ତି। ପ୍ରାଣୀ ଖାଦ୍ୟ ପାଇଁ ଫଳ, ପତ୍ର, ଫୁଲ ଖାଇଥାଏ, ଏହା ଉଦ୍ଭିଦ ଠାରୁ ମିଳିଥାଏ। ସେହିପରି ବୃକ୍ଷ ମଧ୍ୟ ଖାଦ୍ୟ ଗାଈ ଗୋବର, ଛେଳି ଲେଣ୍ଡି ଏହିପରି ବୃକ୍ଷ ମଧ୍ୟ ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରାଣୀ ଉପରେ ନିର୍ଭର କରିଥାଏ। ମନୁଷ୍ୟ କୋଠାବାଡ଼ି ନିର୍ମାଣ କରିବା ପାଇଁ ବୃକ୍ଷକୁ କାଟି ନିର୍ମାଣ କରିଥାଏ ଏବଂ ମନୁଷ୍ୟ ଖାଦ୍ୟ ଓ ଗଛକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ନିଜ ଘର ପାଖରେ ଲଗାଇଥାଏ। ଏଥିରୁ ଜଣାଯାଏ, ଦୁହେଁ ଦୁହିଁଙ୍କ ଉପରେ ନିର୍ଭରଶୀଳ ଅଟନ୍ତି। ହେଲା, ତାପରେ 2 ନମ୍ବରର ଏଇ 4 ନମ୍ବରର ଗ, ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ଆଉ ହେଉଛି ଉଭୟ ଜୀବ ଓ ନିର୍ଜୀବ ମଧ୍ୟରେ ବା ଜୀବମାନେ ପ୍ରକୃତି କୋଳରେ ବାସ କରନ୍ତି। ତାହେଲେ ମଣିଷ ଖାଦ୍ୟ ଖାଇବା ପାଇଁ ଗଛ ବା ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ହେଉ ନିର୍ଭର କରିଥାଏ। ଟ୍ରିପଲ୍ I, ମଣିଷ ନିଶ୍ୱାସ ନେବା ପାଇଁ ମଧ୍ୟ ପ୍ରକୃତି ଉପରେ ନିର୍ଭର କରିଥାଏ। I ବି, ବୃକ୍ଷ ଗୁଡ଼ିକ ବୃଦ୍ଧି ସୂର୍ଯ୍ୟାଲୋକ ଦ୍ୱାରା ହୋଇଥାଏ। ଏଥିରେ ବି ମନୁଷ୍ୟ ପ୍ରକୃତି ଉପରେ ନିର୍ଭର କରିଥାଏ। ବୃକ୍ଷ ଗୁଡ଼ିକ ଖରାଦିନେ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଜଳ ଛାଡ଼ନ୍ତି ଏବଂ ତାହା ବର୍ଷା ଦିନେ ବର୍ଷା ହେବା ଯେଉଁ ଆମ୍ଭେମାନେ ଜଳ ପାଉ। VI, ଖାଦ୍ୟ, ବସ୍ତ୍ର, କୋଠାଘର, ଜଳ ସବୁ କ୍ଷେତ୍ରରେ ମନୁଷ୍ୟ ପ୍ରକୃତି ଉପରେ ନିର୍ଭର କରେ। ତେଣୁ ମଣିଷ ପ୍ରକୃତି ବିନା ସହାୟତାରେ ଚଳିପାରେ ନାହିଁ। Subscribe my channel Leo NR.